Welcome back to my channel friends. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଉ ଆମର ତ ଏଇଠି ଏବେ ଦିନକୁ ଦିନ ଥଣ୍ଡା ବଢ଼ିବାରେ ଲାଗିଛି, କାରଣ ମଝିରେ ମେଘୁଆ ଥିଲା, ବର୍ଷା ହେଉଥିଲା, ଆଉ ଥଣ୍ଡା ଏତେ କମି ଯାଇଥିଲା ପୁରା। କିନ୍ତୁ ଏବେ ଜୋରଦାର ଥଣ୍ଡା ହେଉଛି। ଆଉ ଏବେ ତ ମୁଁ ପୁରା ଗାଧା ପାଧା କରି ରେଡ଼ି ହେଇଗଲିଣି, କିନ୍ତୁ ବହୁତ ଥଣ୍ଡା ହେଉଛି। ହେଲେ ବି ଚାଲ, ଥଣ୍ଡା ଡରିକିରି ନ ଗାଧେଇଲେ ହବ କି? ଏବେ ତ ଟାଇମ୍ ହେଇଗଲାଣି 7ଟା, ସରି 8ଟା ହେଇଗଲାଣି। ଆଉ ଏବେ ତ ଦୋକାନ ପାଇଁ ରେଡ଼ି ହେବା, ତାପରେ ଯିବା ଦୋକାନ ଆଡ଼କୁ। ଆଉ ମୋର ତ ଦିନଟା ଆରମ୍ଭ ହେଉଛି ପୁରା ଚାରୁ ହିଁ, ସେ ଚା ଆରମ୍ଭ କରିବା। ଚାଲନ୍ତୁ ଚା ପିଇବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଚା ପଳେଇ ଆସିଲାଣି। ଆଉ ଚାରୁ ତ ମୋର ଦିନ ଆରମ୍ଭ ହୋଇଥାଏ ବୋଲି କହିଥିଲି, ସେଇଟା ପାଇଁ ଚା ନ ପିଇଲା ଯାଇ ସକାଳୁ ଯାଇ ହେଉନି, କାହିଁକି ନା ଏବେ ଥଣ୍ଡା ଦିନକୁ ତ ଚା ଥରେ କ'ଣ ଦୁଇଥର ତିନିଥର ବି ପିଇବାକୁ ଇଚ୍ଛା ହେଉଛି। କିନ୍ତୁ ଥରେ ପିଇଲା ପରେ ଯିବା ସିଧା ଦୋକାନକୁ, ଆଉ ତାପରେ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ପିଇବା ଚା। କାହିଁକିନା ଫ୍ରେଣ୍ଡସ୍, ଚା ପିଇକି ଯେଉଁ ଏବେ ଥଣ୍ଡା ଦିନରେ ଯେଉଁ ଚାଟା ଭିତରକୁ ଯାଉଛି, ଯେଉଁ ପ୍ରକାର ଭିତରେ ପୁରା ଗରମ ଲାଗୁଛି ନା, ସେଇଟା ଗୋଟେ ଫିଲିଂ ଅଲଗା ପ୍ରକାର। ସେଇଟା ପାଇଁ ସକାଳୁ ଆରମ୍ଭ ଚାରୁ ହିଁ। ଆଜି ସକାଳୁ ପରଟା ବି ପଳେଇ ଯାଇଛି ଟିଫିନରେ। ଆଉ ଚାଲନ୍ତୁ, ଚା ସାଙ୍ଗେ ପରଟା ଖାଇବାର ବି ମଜା ବି ଅଲଗା ପ୍ରକାର। ଭାବିନଥିଲି ଯେ ଆଜି ସକାଳୁ ପରଟା ମିଳିବ, କାହିଁକିନା ମୁଁ ସକାଳେ ଟିକେ ଟିଫିନ୍ ଖାଇବାର ଅଭ୍ୟାସ ନଥାଏ। ଦୋକାନ ଗଲା ପରେ ଖୋଲିଲା ପରେ ହିଁ ଟିଫିନ୍ ଖାଇଥାଏ। କିନ୍ତୁ ଆଜି ମମି ସକାଳୁ ବନେଇ ଦେଇଛନ୍ତି ପରଟା, ଆଉ ମନା କଲେ ହବ କି? ଚାଲନ୍ତୁ ଖାଇବା ଆଉ ଯିବା ଦୋକାନ ଆଡ଼କୁ। ବହୁତ ହି ବଢ଼ିଆ ହେଇଛି, କାହିଁକିନା ଆମର ସକାଳେ ଟିଫିନ୍ କରିବାକୁ ସମୟ ହିଁ କାହାକୁ ନଥାଏ, ତ ସେଇଟା ପାଇଁ ସକାଳୁ କେବେ ବି ଟିଫିନ୍ ହେଉନାହିଁ। ମୁଁ ସଦାବେଳେ ହୋଟେଲରୁ ହିଁ ଖାଇଥାଏ ସକାଳୁ ଟିଫିନ୍ଟା। ଫ୍ରେଣ୍ଡସ୍, ଦୋକାନ ଆଡ଼େ ଯିବା ପାଇଁ ଚାଲିଲି ବାଇକ୍ ଆଣିବା ପାଇଁ। ଆଉ ବାଇକ୍ଟା ରଖି ମୋର ବାରିଆଡ଼େ ଦେଖନ୍ତୁ। ଦାଣ୍ଡରେ ରଖୁଛି ଏଠି ଜଣଙ୍କର ବାଇକ୍ଟା। ଚାଲନ୍ତୁ, ଥଣ୍ଡା ପାଇଁ ଏବେ ଟିକେ ସକାଳୁ ଟିକେ ବାଇକ୍ଟା ଟିକେ ୱାର୍ମ ଅପ୍ କରିବା, କାହିଁକିନା ପୁରା ବାହାରେ ରହୁଛି ନା ବାଇକ୍ଟା। ଯାହା ହଉ, ଗୋଟେ ସେଲ୍ଫରେ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଏବେ ଯିବା ଦୋକାନ ଆଡ଼କୁ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯାଉଛନ୍ତି ଆମେ ଦୋକାନ ଆଡ଼କୁ। ଆଉ ଏଇ ଛକଟା ନାଁ ହେଉଛି ଆମର ଗୋପବନ୍ଧୁ ଛକ। ଫ୍ରେଣ୍ଡସ୍, ଏଇଠି ଗୋଟେ ତା ସାଇଡ଼୍ରେ ଦେଖନ୍ତୁ ଯେଉଁ ଚିତ୍ର ବିଚିତ୍ର ହେଇଛି, ଏ ସାଇଡ଼୍ରେ ଯେଉଁ ଗେଟ୍ଟା ଅଛି ଲେଫ୍ଟ ସାଇଡ଼୍ରେ, ଏଇଟା ହେଉଛି ଆମର ପଡ଼ିଆଟା, ଗୋପବନ୍ଧୁ ଛକ ପଡ଼ିଆଟା ଏଇଟା। ତାପରେ ଚାଲନ୍ତୁ ଆଗକୁ ସିଧା ଯିବା। ସିଧା ଗଲେ ଦେଖନ୍ତୁ ଏବେ ସକାଳରେ ବି ପ୍ରାୟ ଲୋକ ଉଠି ପଡ଼ିଲେଣି, କାହିଁକିନା ସମସ୍ତେ ଏବେ ନିଜ ନିଜ କାମରେ ଯାଉଛନ୍ତି। ସେଇଟା ପାଇଁ ଗହଳି ମଧ୍ୟ ଧୀରେ ଧୀରେ ଏବେ ସକାଳୁ ହେବ। ଆଉ ଏବେ ସିଧା ଯିବା ଆମର। ଏବେ ତ ଆଜି ଛତୁ ପନିର କିଛି ନେବାର ନାହିଁ, ନହେଲେ ଏଇ ଲେଫ୍ଟ ସାଇଡ଼୍ରେ ହିଁ ମୋର ଗୋଟେ ଦୋକାନଟେ ପଡ଼ୁଛି, ସେଇଠୁ ଛତୁ ପନିର ନେଇଥାଉଛି। ଏବେ ଆଉ ଟିକେ ସମୟ ପରେ ଗଲା ପରେ ଦେଖିବେ ପଡ଼ିବ ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଲେଫ୍ଟ ସାଇଡ଼୍ରେ ଆମର ଅଛି ଆମର ଯେଉଁ ଫୁଲବାଣୀର ମେନ୍ ଯେଉଁ ଇଲେକ୍ଟ୍ରି ଅଫିସଟା, ଏଇଟା ହେଉଛି ଆମର ଇଲେକ୍ଟ୍ରି ଅଫିସଟା ଲେଫ୍ଟ ସାଇଡ଼୍ରେ। ଯେଉଁମାନେ ବି ଇଲେକ୍ଟ୍ରି ବିଲ୍ ଆସିଲେ ଏଇଠି ସମସ୍ତେ ବାନ୍ଧିବାକୁ ଆସନ୍ତି ଇଲେକ୍ଟ୍ରି ବିଲ୍। ତାପରେ ଆଗକୁ ଗଲେ ଟିକେ ପଡ଼ିବ ଏହି ଛକ ଯେଉଁ ଦେଖନ୍ତୁ ଆଗକୁ ଯେଉଁଟା ଦେଖାଯାଉଛି, ଏଇ ଛକର ନାଁ ହେଉଛି ଆମର ଗାନ୍ଧୀ ଛକ। ଗାନ୍ଧୀ ଛକରୁ ଏଇ ଲେଫ୍ଟ କାନି ଗଲେ ପଡ଼ିବ ବସଷ୍ଟାଣ୍ଡ, ମେନ୍ ବସଷ୍ଟାଣ୍ଡଟା। ଆଉ ଏ ଆଗକୁ ଗଲେ ଆମର ଦୋକାନଟା ଅଛି। ଆଉ ଆମର ଦୋକାନଟା ଅଛି ଆମର ଏଫ୍ସିଆଇ ଛକ। ଏଫ୍ସିଆଇ ଛକ ବୋଲେ ଯେଉଁଟାକି ବୌଦ୍ଧ ଭୁବନେଶ୍ୱର ଯିବା ତିନି ଛକିଆଟାରେ, ସେଇ ଲେଫ୍ଟ ସରି ରାଇଟ୍ ସାଇଡ଼୍ରେ ହିଁ ମୋର ଦୋକାନଟା ଅଛି। ପୌର ପରିଷଦ ଗେଟ୍ ସାଇଡ଼୍ରେ ହିଁ ମୋର ଦୋକାନଟା ଅଛି, ଖୁସି ସ୍ନାକ୍ସ ଷ୍ଟୋର୍, ଯାହାକି ଏଫ୍ସିଆଇ ଛକରେ ହିଁ ଅବସ୍ଥିତ। ଆଉ ଚାଲନ୍ତୁ ଏବେ ତ ଯିବା ଦୋକାନକୁ, ତାପରେ ଆପଣମାନଙ୍କୁ ଆଗକୁ ଯାଇକି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି।
ବର୍ତ୍ତମାନ ଏବେ ଦୋକାନରେ ପହଞ୍ଚିଗଲି। ଏବେ ଦୋକାନକୁ ଫିଟଉଛି ଆମ ପିଲା ଲିଟୁ।
ତାପରେ ଦୋକାନ ଖୋଲି ସାରିଲା ପରେ ଗୋଟେ ଗୋଟେ ଜିନିଷ ବାହାରକୁ କାଢ଼ିବା, ଆଜ୍ ୟୁଜୁଆଲ୍ ଯେମିତି ଡେଲି କର୍ତ୍ତବ୍ୟ ଆମର ଯେଉଁଟା। ଗୋଟେ କାନି ଖୋଲା ହେଲା, ଆଉ ଗୋଟେ କାନି କବାଟଟା ଖୋଲିବ। ଯିବା ଆମେ ଲାଇଟ୍ ଲଗେଇବା ଭିତରେ। ସବୁ ଜିନିଷପତ୍ର ସବୁ ଏମିତି ରହିଥାଉଛି ଭିତରେ। ସେକେଣ୍ଡ କବାଟଟା ଖୋଲିବ, ଟିକେ ଲାଇଟ୍ ଲଗେଇବା। ହଁ, ଚାଲନ୍ତୁ, ଏବେ ଗୋଟେ ଗୋଟେ ଜିନିଷ କାଢ଼ିବା, ତାପରେ ଆପଣଙ୍କ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ କରୁଛି।
One eternity later.
Friends, ଏବେ ଚାଲିଲି ଟିକେ ମାର୍କେଟ ଆଡ଼କୁ। ଟିକେ ଦାଢ଼ି ଫାଡ଼ି ଅଧିକା ହେଇଯାଇଛି, ଟିକେ କାଟିବା ପାଇଁ। ଦୋକାନରୁ ସିଧା ଆମ ସେ ସାନ ଭାଇଟା ଆଇଲା ତ ଆଇଲାରୁ ସିଧା ଚାଲିଲି ଟିକେ ମାର୍କେଟକୁ ଦାଢ଼ି କାଟିବା ପାଇଁ। ଆଉ ଶୀତ ତ ଏବେ ଟିକେ ଟିକେ ଖରା ବାହାରିଲାଣି, ବହୁତ ଭଲ ଲାଗୁଛି ସେଇଟା ପାଇଁ। ନହେଲେ ଏବେ ଜ୍ୟାକେଟଟା ପିନ୍ଧିଥିଲି, ଜ୍ୟାକେଟଟା ଏବେ ଖୋଲିକିରି ବର୍ତ୍ତମାନ ଯାଉଛି ଆଉ ସେଲୁନ୍ ଆଡ଼କୁ। ଆଉ କେଉଁଠି ସେଲୁନ୍ଟା ବି ଦେଖେଇବି। ଆଉ ଚାଲ।
ଫ୍ରେଣ୍ଡସ୍, ଆମର ଏଇ ସେଲୁନ୍ଟା ଅଛି ଆମର ମେନ୍ ମାର୍କେଟରେ, ଯେଉଁଟାକି ସେଲୁନ୍ ନାଁଟା ହେଉଛି JK salon, hair and cut ସେଲୁନ୍ଟା। ଆଉ ଏଇଟା ଅଛି ଆମର ଯେଉଁ ଏଗ୍ରୋ ଅଫିସ୍ ଫ୍ରଣ୍ଟରେ ହିଁ ଅଛନ୍ତି। ଫୁଲବାଣୀରେ ଯେଉଁମାନେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଏଗ୍ରୋ ଅଫିସଟା କେଉଁଠି, ମେନ୍ ମାର୍କେଟରେ ହିଁ, ତା ଫ୍ରଣ୍ଟରେ ହିଁ ଆମର ଏଇ ଜେକେ ସେଲୁନ୍ଟା ଅଛି। ଚାଲନ୍ତୁ, ଏବେ ଦେଖିବା କ'ଣ ହେଉଛି, ଗହଳି ଅଛନ୍ତି ନା କ'ଣ ଅଛନ୍ତି, ଯିବା ଆଉ ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ।
ଜେକେ।
ଆଉ କିଏ ଖାଇବନି? ସେଇଟା ଅଛି, ସେଇଟା ଖାଇଲା ମାନେ ଖାଇବି ବେକାରିଆ ଭଳିଆ ଗୋଟେ ହଉଛି। ସବୁ ଜିନିଷ ଖାଲି କହିକି। 70 ଟଙ୍କା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗାଡ଼ି ସେଭିଂ ସରିଲା ଆଉ ଏବେ ଯିବା ଆଉ ଗୋଟେ କାମରେ, ଟିକେ ଜିନିଷ ନେବା ଦୋକାନ ପାଇଁ। ଫ୍ରେଣ୍ଡସ୍, ମାର୍କେଟରେ କାମ ସରିଲା ଆଉ ମୋର ସେଭିଂ ଫେଭିଂ ଟିକେ ହେଇଗଲି, କାହିଁକିନା ଅଧିକା ଦାଢ଼ି ଫାଡ଼ି ବଢ଼ିଥିଲା। ସେଇଟା ସରିଲା ପରେ ମାର୍କେଟରେ କାମ ସରେଇକି ସିଧା ଏବେ ମୁଁ ପଳେଇ ଆସିଛି ଦୋକାନକୁ। ଆଉ ଆମର ସାନ ଭାଇ ଯାଇଛି, ଏବେ ସିଏ ଯାଇଛି ଘରକୁ। ଘରକୁ ଯାଇକି ସେ କ'ଣ ଆମର ଟିଫିନରେ ବାତିଆ ପତ୍ର ଲଞ୍ଚ ପାଇଁ, ଯାହା ଆମର ଆଉ ଗୋଟେ ପିଲା ଅଛି, ଦୁଇ ଜଣଙ୍କ ପାଇଁ ସେ ଲଞ୍ଚ ଟିଫିନରେ ଧରିକି ଆସିବ। ଆସିଲା ପରେ ବାଡ଼େଇବା ଲଞ୍ଚଟେ, ବାଡ଼େଇକିରି ଶାନ୍ତିରେ ବସିବା ଟିକେ। ଆଉ ଏମିତି ତ ଚାଲିଥାଏ ମୋର ନୀତିଦିନିଆ କାମ। ଆଉ ଚାଲନ୍ତୁ, ଆଉ ଥରେ ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି।
One shift later.
Hello friends, ଏବେ ହେଇଗଲାଣି 5ଟା। ଏବେ ଟିକେ ବାହାରିଛି ଟିକେ ଘାଟି ଆଡ଼କୁ ଟିକେ ବୁଲିବା ପାଇଁ। ଆମ ସାଙ୍ଗର ଦେଖନ୍ତୁ ସ୍କୁଟି, ନୂଆ ସ୍କୁଟି ଗୋଟେ ଆଣିଲା ଆମର। ଆଉ ଆଣିଲା ହୋଣ୍ଡାର ସ୍କୁଟିଟା, ଏବାର 6Gଟା ଆଣିଛି, 110 ସିସି ବାଲା, ଆଉ ବ୍ଲାକ୍ କଲର୍ଟା ଆଣିଛି। ଭଲ ଅଛି ସ୍କୁଟିଟା। ଚାଲନ୍ତୁ, ଆଉ ଆଗକୁ ଯିବା, ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ଟିକେ ମନ ହେଲା ଟିକେ ଘାଟି ଆଡ଼େ ବୁଲିବା ପାଇଁ। ସେଟା ପାଇଁ ଏବେ ତ ଟାଇମ୍ ହେଇଛି 5ଟା। ସେଟା ପାଇଁ ଟିକେ ଘାଟି ଆଡ଼େ ଟିକେ ବୁଲିବା ପାଇଁ ବୋଲିକି ପଳେଇ ଆସିଛି ଟିକେ ଜଣେ ଜଣେ। ଆଉ ଦେଖନ୍ତୁ, ଏବେର ସନ୍ଧ୍ୟା ଟାଇମ୍ର ଭିଉଟା କେମିତି ଅଛି, କ'ଣ ଅଛି। ରାସ୍ତା ବି ପୁରା କ୍ଲିଅର୍ ଅଛି। ଏତେବେଳେ ଟାଇମ୍ଟା ବି ବୁଲିବା ପାଇଁ ଥଣ୍ଡା ହେଉଛି, କିନ୍ତୁ ହେଲେ ବି ଟିକେ ମନ ଆଜି ଟିକେ ଭଲ ଲାଗିଲା, ଟିକେ ଯିବା, ଟିକେ ଘାଟି ଆଡ଼େ ଟିକେ ବୁଲାବୁଲି କରିକି ଆସିବା ବୋଲିକି ପଳେଇ ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଭେଟକୁଲ ଘାଟି।
ଏଇଟା ହେଉଛି ଆମର ବୌଦ୍ଧ ଯିବା ରାସ୍ତାର ଘାଟିଟା। ଚାରି ଛକ ବୌଦ୍ଧ ଯିବା ରାସ୍ତାରେ ଫାଷ୍ଟ ଘାଟିଟା ପଡ଼ୁଛି। ଆମର ଫୁଲବାଣୀରୁ ବୌଦ୍ଧକୁ ଯିବା ରାସ୍ତାରେ ଫାଷ୍ଟ ଘାଟିଟା ହେଉଛି, ଏଇଟା ହେଉଛି ଭେଟକୁଲ ଘାଟି କହୁଛନ୍ତି। ଏଇ ଘାଟି ପରେ ଆଉ ଗୋଟେ ବଡ଼ ଘାଟିଟା ଅଛି, ରାଣୀପଦର ଘାଟି ବୋଲିକି, ସେଇଟା ସେକେଣ୍ଡ ଘାଟିଟା। ଆମେ ସେଇଠିକୁ ଯିବାନି, କିନ୍ତୁ ଏଇ ଆମର ପାଖାପାଖି ଏଇ ଘାଟିଟାରେ ହିଁ ଆଜି ଟିକେ ବୁଲି ଦେଇକି ପଳେଇବା। ଆଉ ଉପରକୁ ଗଲା ପରେ ଭିଉଟା କେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିନ୍ତ। ଦେଖନ୍ତୁ, ମୋର କ୍ୟାମେରା ତ କ୍ୟାପଚର୍ ହେଉନି, ନହେଲେ ଦେଖେଇଥାନ୍ତି ସୂର୍ଯ୍ୟ ଅସ୍ତଟା କେମିତି ଦିଶୁଛି ବୋଲିକି। ଆଉ ଦେଖନ୍ତୁ କେମିତି ଲାଗୁଛି ରାସ୍ତାଟା ପୁରା, ଆଉ ଚାରି ସାଇଡ଼୍ ପୁରା ଗଛ ପତ୍ରରେ ଭରା ଏରିଆଟା ଆମର। ଚାଲନ୍ତୁ, ପୁରା ଉପରକୁ ଗଲା ପରେ ଉପରେ ଯାଇକି କଥା ହେବା ଆପଣଙ୍କ ସାଙ୍ଗେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଥରେ ଭିଡ଼ିଓଟିକୁ ମୁଁ କଣ୍ଟିନ୍ୟୁ କରିଛି ଏବେ ଉପରକୁ, ପାହାଡ଼ ଉପରକୁ ଆସିକି। ଆଉ ଦେଖନ୍ତୁ ଆମର ଏଇ ପାହାଡ଼ ଉପରର ଭିଉଟା କେମିତି ଅଛି। ଦେଖନ୍ତୁ, ମେନ୍ ରୋଡ଼ଟା ଏଇଟା ଅଛି, ଆଉ ସାଇଡ଼୍ରେ ହିଁ ମୁଁ ଛିଡ଼ା ହେଇଛି। ଆଉ ଦେଖନ୍ତୁ, ଭିଉଟା ବି ବହୁତ ଶାନଦାର ଅଛି ଆମ ଫୁଲବାଣୀ ଟାଉନଟା। କାହିଁକିନା ଆମର ଫୁଲବାଣୀ ଟାଉନଟା ହେଉଛି ପୁରା ଚାରି ସାଇଡ଼୍ରେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ଚାରିଘେରା, ପାହାଡ଼ ମଝିରେ ଆମ ଫୁଲବାଣୀ ଟାଉନଟା ଅଛି। ଆଉ ଦେଖିବାକୁ ବହୁତ ବି ବଢ଼ିଆ ଲାଗୁଛି ଜାଗାଟା, କାହିଁକିନା ଚାରିଆଡ଼େ ଗଛପତ୍ର ଆଉ ଶାନ୍ତି ପରିବେଶ ଆଉ ନୋ ପଲ୍ୟୁସନ୍। ସେଟା ପାଇଁ ଦେଖନ୍ତୁ ଭ୍ୟୁ କେମିତି ଅଛି। ବ୍ୟାକ୍ ସାଇଡ଼୍ ମୋର ମୋବାଇଲର କ୍ୟାମେରାଟା ସପୋର୍ଟ ନେଉନି, ନହେଲେ ସୂର୍ଯ୍ୟ ଅସ୍ତଟା ଦେଖେଇଥାନ୍ତି ଆପଣମାନଙ୍କୁ। ସନ୍ଧ୍ୟା ଟାଇମ୍ର ଭ୍ୟୁଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପଛକାନି ଦେଖନ୍ତୁ ଫ୍ରେଣ୍ଡସ୍, ସୂର୍ଯ୍ୟ ଅସ୍ତଟା ଦେଖନ୍ତୁ। ସୂର୍ଯ୍ୟ ଉଦୟ ତ ଆପଣ ଦେଖିଥିବେ, ସୂର୍ଯ୍ୟ ଅସ୍ତଟା ଦେଖନ୍ତୁ ସନ୍ଧ୍ୟା ଟାଇମ୍ର କେମିତି ଆମର ଦେଖାଯାଉଛି। ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ମୋର ଭିଡ଼ିଓଟା ବି କ୍ଲିୟର ଦିଶୁନି ନିଜକୁ ନିଜେ, କାହିଁକି ନା ପୁରା ବ୍ୟାକ୍ ସାଇଡ଼୍ଟା ଲାଇଟ୍ ରହିଯାଉଛି ତ ସେଇଟା ପାଇଁ କ୍ଲିୟରଲି ଦିଶୁନି। ହେଲେ ଆପଣମାନେ ଦେଖନ୍ତୁ ସୂର୍ଯ୍ୟାସ୍ତଟା ପୁରା ବହୁତ ହି ଭଲ ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରାର ଆଉଥରେ ସୁଟ୍ କରିକି ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଭେଟକୁଲ ଘାଟିଟା। ଏଇଟା ହେଉଛି ଟର୍ଣ୍ଣିଂ ପଏଣ୍ଟଟା। ମୋ ସ୍କୁଟିଟା ଏଇଠି ରଖିଦେଇଛି। ଆଉ ଆପଣମାନଙ୍କୁ ଭ୍ୟୁ ଦେଖିବା ପାଇଁ ବୋଲିକି ଏଇ ଜାଗାରେ ପୁରା ଟପ୍ ପଏଣ୍ଟରେ ଅଛି। ଦେଖନ୍ତୁ କେଉଁ ଜାଗାରେ ଛିଡ଼ା ହେଇଛି। ଆମର ଏଇଠି ବାତ୍ୟା ହେବାର ଚାନ୍ସ ନାହିଁ ଫ୍ରେଣ୍ଡସ୍। ଯେତେ ବର୍ଷା ହେଇଗଲେ କି ଯେତେ ଯାହା ହେଇଗଲେ ବି ଆମର ଏରିଆରେ କେବେ ବି ବାତ୍ୟା ହେବାର ଚାନ୍ସ ନାହିଁ, କାହିଁକିନା ଆମର ଚାରିଆଡ଼େ ପାହାଡ଼ ଘେରା ଅଞ୍ଚଳଟା। ସେଟା ପାଇଁ ଯେଉଁମାନେ ବି ଫୁଲବାଣୀ ରହୁଛନ୍ତି ପୁରା ସେଫ୍, କେବେ ବି ବନ୍ୟା ବାତ୍ୟାର କିଛି ଟେନସନ୍ ହିଁ ନାହିଁ। ଆଉ ଟିକେ ଉଜ୍ଜଳ ହେଇଥିଲେ ଆପଣଙ୍କୁ ପୁରା ଟାଉନଟା ଦିଶିଥାନ୍ତା ଏଇ ଭେଟକୁଲ ଘାଟିରୁ, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି ତ ସେଇଟା ପାଇଁ ଅନ୍ଧାର ଅନ୍ଧାର ଦିଶୁଛି। ତାପରେ ସେପଟ ସାଇଡ଼୍ ପୁରା କୁହୁଡ଼ି ହେଇଗଲାଣି ସନ୍ଧ୍ୟା ଟାଇମ୍ଟା ବୋଲିକି। ଚାଲନ୍ତୁ, ଆଜିର ପାଇଁ ଭିଡ଼ିଓଟା ଏତିକି, ଆଉ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଫ୍ରେଣ୍ଡସ୍, ଆମ ଫୁଲବାଣୀରେ ବହୁତ ସାରା ଘାଟି ପାହାଡ଼ ଦେଖିବାକୁ ବହୁତ ଭଲ ଭଲ ଜାଗା ଅଛି। ଗୋଟେ ଗୋଟେ ଜାଗାକୁ ଆମେ ଏକ୍ସପ୍ଲୋର କରିବା ଆଉ ଦେଖିବା କେଉଁ ଜାଗାରେ କେମିତି ଘାଟି ଅଛି ଆମର। ଆଉ ଆପଣମାନେ ତ ଅଛନ୍ତି ଭିଡ଼ିଓରେ। ଆଉ ଭଲ ଲାଗିଲେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରୁନାହାନ୍ତି, ସେଟା ଟିକେ ଦୁଃଖ ଲାଗୁଛି। ଭ୍ୟୁ କରୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଡେଲି ତ ମୁଁ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯାହା ଯାହା ଡେଲି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ମୋର ନୀତିଦିନ ଆପଣମାନଙ୍କୁ ଭିଡ଼ିଓରେ ଜାଣିପାରୁଥିବେ। ଭଲ ଲାଗିଲେ ଖାଲି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ଆପଣଙ୍କୁ ଭିଡ଼ିଓରେ କହୁଛି। ଆଉ ଚାଲନ୍ତୁ ଯିବା ଏବେ ଦୋକାନ ଆଡ଼କୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ପଳେଇ ଆଇଲିଣି ଘରୁ, ଦୋକାନରୁ। ଆଉ ଏବେ ହେଇଛି ଟାଇମ୍ ବର୍ତ୍ତମାନ ହେଇଛି 9ଟା ଅଧେ, କାହିଁକିନା ଆମର ଏଇଠି 8ଟା ଅଧେ ହେଇଗଲା ବେଳକୁ ଦୋକାନ ବାଡ଼ି ସବୁ ବନ୍ଦ ହେଇଯାଉଛି। 9ଟା ବେଳକୁ ପୁରା ଟାଇମିଂରେ ପୁରା PCR ବୁଲୁଛି, ସେଟା ପାଇଁ ଜଲ୍ଦି ପଳେଇ ଆସିବାକୁ ପଡ଼ୁଛି ବନ୍ଦ କରିକିରି, ନହେଲେ କାହିଁକିନା ଫାଲତୁରେ ଫାଇନ୍ ଦେବାକୁ ପଡ଼ିବ। ସେଇଟା ପାଇଁ ଫାଇନ୍ ଦେବା ବଦଳରେ ଜଲ୍ଦି ବନ୍ଦ କରି ପଳେଇ ଆସିବାଟା ବହୁତ ଭଲ। ଆଉ ଆଜିର କ'ଣ ହେଇଛି ଡିନରଟା ଦେଖିବା ଖାଇଲା ବେଳକୁ ତ ଆପଣମାନଙ୍କୁ ଦେଖେଇବି କ'ଣ ଆଜି ଖାଇଛି, ଖାଇବି ବି ଆଗକୁ। ଆଉ ଏବେ ତ ଯିବା ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ବ୍ଲଗ୍ଟାକୁ ଟିକେ କଣ୍ଟିନ୍ୟୁ କରିବା। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ଗାଧା ପାଧା କରି ରେଡ଼ି ହେଇକି ଆଇକି ପ୍ରବଳ ଜୋରରେ ଭୋକ ଲାଗୁଥିଲା, ଅଲରେଡ଼ି ଖାଇବାର ଆରମ୍ଭ ବି କରିଦେଇଥିଲିଣି। ତାପରେ ଆଉଥରେ ମନେ ପଡ଼ିଲା, ଏ ଓ ମାଇ ଗଡ଼୍, ବ୍ଲଗ୍ଟା କରିନି ବୋଲି ମନେ ପଡ଼ିଲା। ସେଇଟା ପାଇଁ ଆଉଥରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଛି ସେଇଟା ପାଇଁ। ଆଉ ଆଜି ହେଇଥିଲା ଆଇଟମ୍ରେ ଦେଖେଇ ଦେଉଛି। ଆଜି ଆଇଟମ୍ଟା ହେଇଥିଲା ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଶୁଖୁଆ ତରକାରୀ। ତରକାରୀ ମାନେ ଏଇଟା ପୁରା କଷା ହେଇଥିଲା ଖାଲି, ଆଉ ତା ସାଙ୍ଗରେ ଡାଲି ବି ହେଇଥିଲା। ଆଉ ଆଉ ଏବେ ବର୍ତ୍ତମାନ ଅଲରେଡ଼ି ଅଧା ଚଲେଇ ସାରିଥିଲିଣି, ତାପରେ ମନେ ପଡ଼ିଲା ତ ନାଇଁ ନାଇଁ, ଭିଡ଼ିଓଟା କରିନି ବୋଲିକି ଆଉ ଥରେ ବ୍ଲଗ୍ଟାକୁ ବନେଇଲି। ଆଉ ଚାଲନ୍ତୁ, ଡିନରଟା ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ ଆଉ ଥରେ ଟିକେ କଥା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଖାଇକି ପଳେଇ ଆସିଲିଣି, ଧୁଆ ଧୁଇ ହେଇକିରି ପଳେଇ ଆସିଲିଣି। ଏବେ ଖାଲି ରେଷ୍ଟ ନେବା, ଖାଲି ଏବେ ଖଟ ଫଟ ରେଡ଼ି କରିକିରି ଖାଲି ଏବେ ପୁରା ଘୋର ନିଦ୍ରାରେ ଶୋଇବା, କାହିଁକିନା କେତେବେଳେ ଶୋଇ ପଡ଼ୁଛି ମୁଁ ବି ଜାଣିପାରୁନି। ୟୁଟ୍ୟୁବ୍ ଚଲାଉଛି ଟିକେ ସିନା ଭିଡ଼ିଓ ଫିଡ଼ିଓ ଦେଖିବି ବୋଲି, କିନ୍ତୁ ସେତିକି ହେଉନି, କେତେବେଳେ ଫ୍ଲାଟ୍ ହେଇକି ଶୋଇପଡ଼ୁଛି। ସେଥିପାଇଁ ଆଉ ଗୋଟେ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭଉଣୀର ଜନ୍ମଦିନ ଅଛି ଜାନୁଆରୀ 25। ଆଉ ସେଇଟା ପାଇଁ ଦେଖନ୍ତୁ, ସେ ପ୍ରିପାରେସନ୍ କରୁଛି ପୁରା ଡେକୋରେଟ୍ କରିବା ପାଇଁ। ଏଇଟା ସବୁ ଝାଲରି ଫାଲରି କ'ଣ କହୁଛନ୍ତି। ଆଉ ଦେଖିବା, ଆମର ବର୍ତ୍ତମାନ ଆମର ପଳେଇ ଆସିବ ଯେତେବେଳେ ଜାନୁଆରୀ 25 ତାରିଖ ଦିନ, ସେଦିନ ଦେଖିବା କେମିତି ଡେକୋରେଟ୍ ହେଇଥାଉଛି। ଆଉ ଏଇଟା ତାର ସାମ୍ପୁଲ୍ ଯାକ। ଆଉ ଚାଲନ୍ତୁ ରଖିବା, ଏବେ ଯିବା, ଟିକେ ଯିବା ଶୋଇବା। ଆଉ bye bye, good night, take care. ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଦେଖୁଛନ୍ତି, ଭ୍ୟୁ କରୁଛନ୍ତି, କିନ୍ତୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ପାଇଁ ଦୁଃଖୀ ଲାଗୁଛି। ସେଇଟା ପାଇଁ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟିକୁ।